ନମୋ ଭଗବତେ ବାସୁଦେବାୟ। ॐ ନମୋ ଭଗବତେ ପୁରୁଷୋତ୍ତମାୟ। ଶ୍ରୀ ଜାନକୀ ବଲ୍ଲଭୋ ବିଜୟତେ ତରା। ବର୍ଣ୍ଣାନାम् ଅର୍ଥସଂଘାନାं ରସାନାं ଛନ୍ଦସାମପି ମଙ୍ଗଳାନାं ଚ କର୍ତାରौ ବନ୍ଦେ ବାଣୀ ବିନାୟକौ। ନାରାୟଣं ନମସ୍କୃତ୍ୟ ନରଂ ଚୈବ ନରୋତ୍ତମं ଦେବୀं ସରସ୍ୱତୀं ବ୍ୟାସं ତତୋ ଜୟମୁଦୀରୟେत्। ମୂକं କରୋତି ବାଚାଳं ପଙ୍ଗୁं ଲଙ୍ଘୟତେ ଗିରିं ଯତ୍କୃପା ତମହଂ ବନ୍ଦେ ପରମାନନ୍ଦମାଧବम्। ବସୁଦେବସୁतं ଦେବं କଂସଚାଣୂରମର୍ଦनं ଦେବକୀ ପରମାନନ୍ଦं କୃଷ୍ଣଂ ବନ୍ଦେ ଜଗଦ୍ଗୁରୁम्। ନିଗମକଳ୍ପତରୋର୍ଗଳିतं ଫଳं ଶୁକମୁଖାଦମୃତଦ୍ରବସଂଯୁतं ପିବତ ଭାଗବतं ରସମାଳୟं ମୁହୁରହୁ ରସିକା ଭୁବି ଭାବୁକାଃ। ଯं ପ୍ରବ୍ରଜନ୍ତମନୁପେତମପେତକୃତ୍ୟं ଦ୍ୱୈପାୟନୋ ବିରହ କାତର ଆଜୁହାବ ପୁତ୍ରେତି ତନ୍ମୟତୟା ତରବୋऽଭିନେଦୁଃ तं ସର୍ବଭୂତହୃଦୟं ମୁନିମାନତୋऽସ୍ମି। ବନ୍ଦେହं ଶ୍ରୀଗୁରୁ ଶ୍ରୀଯୁତପଦକମलं ଶ୍ରୀଗୁରୁନ୍ ବୈଷ୍ଣବାଂଶ୍ଚ ଶ୍ରୀରୂପं ସାଗ୍ରଜାतं ସହଗଣ ରଘୁନାଥାନ୍ୱିतं तं ସଜୀବं ସାଦ୍ୱୈतं ସାବଧୂतं ପରିଜନସହିतं କୃଷ୍ଣଚୈତନ୍ୟଦେବं ଶ୍ରୀରାଧା କୃଷ୍ଣପାଦାନ୍ ସହଗଣଲଳିତା ଶ୍ରୀବିଶାଖାନ୍ୱିତାଂଶ୍ଚ। କୃଷ୍ଣାୟ ବାସୁଦେବାୟ ଦେବକୀନନ୍ଦନାୟ ଚ ନନ୍ଦଗୋପକୁମାରାୟ ଗୋବିନ୍ଦାୟ ନମୋ ନମଃ। ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁସୁତେ ଦେବୀ ତ୍ୱାଂ ନମାମି ହରିପ୍ରିୟେ। ମନ୍ନାଥ ଶ୍ରୀ ଜଗନ୍ନାଥ, ମନ୍ନାଥ ଶ୍ରୀ ଜଗନ୍ନାଥ, ମଦଗୁରୁ ଶ୍ରୀ ଜଗଦ୍ଗୁରୁ, ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ରୂପ ସନାତନ ଭଟ୍ଟ ରଘୁନାଥ, ଶ୍ରୀ ଜୀବ ଗୋପାଳ ଭଟ୍ଟ ଦାସ ରଘୁନାଥ, এই ছয় গোসাইর করিণ চরণ বন্দন। যাহা হইতে হয়ে বিঘ্ন নাশ, হয় অভীষ্ট পূরণ।
वाञ्छाकल्पतरुभ्यश्च कृपा सिन्धुभ्य एव च पतितानां पावनेभ्यो वैष्णवेभ्यो नमो नमः। लक्ष्मीकलत्रं ललिताब्जनेत्रं पूर्णेन्दुवक्त्रं पुरुहूतनेत्रं। लक्ष्मीकलत्रं ललिताब्जनेत्रं पूर्णेन्दुवक्त्रं पुरुहूतमित्रं कारुण्यपात्रं कमनीयगात्रं कारुण्यपात्रं कमनीयगात्रं वन्दे पवित्रं वसुदेवपुत्रम्। व्रजे वसन्तं नवनीतचौरं व्रजाङ्गनाना सद्कुलचौरम् अनेकजन्मा जितपापचौरं चौराग्रगण्यं पुरुषं नमामि। अच्युतं केशवं रामनारायणं कृष्णदामोदरं वासुदेवं हरिं श्रीधरं माधवं गोपिकावल्लभं श्रीधरं माधवं गोपिकावल्लभं जानकीनायकं रामचन्द्रं भजे। मनोजवं मारुततुल्यवेगं जितेन्द्रियं बुद्धिमतां वरिष्ठं वातात्मजं वानरयूथमुख्यं श्रीरामदूतं शरणं प्रपद्ये। कर्पूरगौरं करुणावतारं संसारसारं भुजगेन्द्रहारं सदा वसन्तं हृदयारविन्दे सदा वसन्तं हृदयारविन्दे भवं भवानी सहितं नमामि। आशासुराशि भवदङ्गवल्ली भासैव दासी कृतदुग्धसिन्धुं मन्दस्मितै निन्दितशारदेन्दुं मन्दस्मितै निन्दितशारदेन्दुं वन्दे सुन्दरी।
ମୃତମେତଦେବ ଜିହ୍ୱେ ପିବସ୍ୱାମୃତମେତଦେବ ଗୋବିନ୍ଦ ଦାମୋଦର ମାଧବେତି। त्वमेव माता च पिता त्वमेव, त्वमेव बन्धुश्च सखा त्वमेव, त्वमेव विद्या द्रविणं त्वमेव, त्वमेव विद्या द्रविणं त्वमेव, त्वमेव सर्वं मम देव देव, मम देव देव, मम देव देव। यत्र यत्र रघुनाथ कीर्तनं तत्र तत्र कृतमस्तकाञ्जलि बाष्पवारि परिपूर्णलोचनं मारुतिं नमत राक्षसान्तकम्। सर्वमङ्गलमाङ्गल्ये शिवे सर्वार्थसाधिके शरण्ये त्र्यम्बके गौरी नारायणी नमोऽस्तुते। नमो ब्रह्मण्य देवाय गोब्राह्मणहिताय च जगद्धिताय कृष्णाय गोविन्दाय नमो नमः। जगद्धिताय कृष्णाय गोविन्दाय नमो नमः। ଆସନ୍ତୁ ଦିବ୍ୟ ଆସନେ ବସନ୍ତୁ ହେ, ଆସନ୍ତୁ ଦିବ୍ୟ ଆସନେ ବସନ୍ତୁ ହେ ମହାବୀର ହନୁମାନ। ଆସନ୍ତୁ ଦିବ୍ୟ ଆସନେ ବସନ୍ତୁ ହେ ମହାବୀର ହନୁମାନ। ପବିତ୍ର ରାମଚରିତ ବର୍ଣ୍ଣନେ, ପବିତ୍ର ହରିଚରିତ ବର୍ଣ୍ଣନେ, ପବିତ୍ର କୃଷ୍ଣ ଚରିତ ବର୍ଣ୍ଣନେ, ଶକ୍ତି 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 କରନ୍ତୁ ପ୍ରଦାନ। ଆସନ୍ତୁ ଦିବ୍ୟ ଆସନେ ବସନ୍ତୁ ହେ ମହାବୀର ହନୁମାନ। ଆସନ୍ତୁ ଦିବ୍ୟ ଆସନେ ବସନ୍ତୁ ହେ ମହାବୀର ହନୁମାନ, ମହାବୀର ହନୁମାନ, ମହାବୀର ହନୁମାନ। ପରମ କାରୁଣିକ ଆନନ୍ଦ କନ୍ଦ ସଚ୍ଚିଦରେ ଅନୁଷ୍ଠିତ ସତ୍ସଙ୍ଗ ଆସରରେ ଉପବେଶନ କରିଥିବା ସମସ୍ତ ସୁଧୀ ସଜ୍ଜନ ମଣ୍ଡଳୀ, ମୋ ସହିତ ବାଦ୍ୟଯନ୍ତ୍ରରେ ସହଯୋଗିତା କରୁଥିବା ଆମମାନଙ୍କର ସମସ୍ତଙ୍କର ଅତି ପରିଚିତ ଦୂରଦର୍ଶନ ଏବଂ ଆକାଶବାଣୀର ସ୍ୱୀକୃତିପ୍ରାପ୍ତ ସୁନାମଧନ୍ୟ କଳାକାର ଶ୍ରୀଯୁକ୍ତ ହରିଶ୍ଚନ୍ଦ୍ର ଦାସ ମହୋଦୟ ଏବଂ ତବଲାରେ ସହଯୋଗିତା କରୁଥିବା ମଦୀୟ ପରମ ପ୍ରିୟ ଛାତ୍ର ଶ୍ରୀଯୁକ୍ତ ଶକ୍ତି ପ୍ରସାଦ ମିଶ୍ର ମହୋଦୟ। ଆଜି ଆମମାନଙ୍କର ପରମ ସୌଭାଗ୍ୟ, ଆଜି ଯିଏ ଏ ଜଗତରେ ଜୀବନ୍ତ ଭାବରେ ଅଛନ୍ତି ଆମମାନଙ୍କ ସଙ୍ଗରେ, ଅନେକ ଜନ୍ମ ଭଗବାନ ନେଇଛନ୍ତି କିନ୍ତୁ ଚାଲି ଯାଇଛନ୍ତି ଧରାଧାମରେ। ସତ୍ୟ ଯୁଗରେ ନୃସିଂହ ରୂପରେ ଆସିଲେ, ବାମନ ରୂପରେ ଆସିଲେ, ଅନେକ ରୂପରେ ଆସିଲେ ଏବଂ ଲୀଳାଖେଳା ସାରି ଭଗବାନ ଚାଲି ଯାଇଛନ୍ତି। ତ୍ରେତା ଯୁଗରେ ଶ୍ରୀରାମ ରୂପରେ ଆସିଲେ, ଲୀଳାଖେଳା ସାରି ଚାଲିଗଲେ ଏବଂ ଦ୍ୱାପର ଯୁଗରେ ଶ୍ରୀକୃଷ୍ଣ ରୂପରେ ଭଗବାନ ଆସିଲେ ଏବଂ ସେ ମଧ୍ୟ ଅନ୍ତର୍ହିତ ହେଇଗଲେ। ଆଜି ଶ୍ରୀମଦ ଭାଗବତ ରୂପରେ ଆମମାନଙ୍କ ଆଗରେ ଦୃଶ୍ୟମାନ ହେଉଛନ୍ତି ମହାପ୍ରଭୁ। କିନ୍ତୁ ସବୁଠାରୁ ଆନନ୍ଦର କଥା, ମହାପ୍ରଭୁ ଶ୍ରୀ ଶ୍ରୀ ମହାବୀର ଭଗବାନ ସେ ଆଉ ଧରାଧାମ ଛାଡ଼ି ଯାଇନାହାନ୍ତି। ସପ୍ତୈତେ ଚିରଜୀବୀ ନହ, ଚିରଞ୍ଜୀବୀମାନଙ୍କ ମଧ୍ୟରେ ସ୍ଥାନ ଲାଭ କରିଛନ୍ତି ମହାବୀରଜୀ। ସେ ଏ ଧରାଧାମ ତ୍ୟାଗ କରିନାହାନ୍ତି, କେବଳ ଗୋଟିଏ ଆଶାରେ, କ'ଣ ନା ପ୍ରଭୁମାନେ ଆସନ୍ତି ଯାଆନ୍ତି। ଶ୍ରୀମଦ ଭାଗବତରେ ତ 24 ଗୋଟି ଅବତାରର ବର୍ଣ୍ଣନା କରାଯାଇଛି। ପ୍ରଥମ ଦିନରେ ଆପଣମାନେ ଶୁଣିଥିବେ 24ଟି ଅବତାର। ପୁଣି ଜୟଦେବ କବି ଲେଖିଲେ 10 ଅବତାର। ପୁଣି ଶ୍ରୀମଦ ଭାଗବତରେ ଆଉ ଟିକେ ଆଗକୁ ଯାଇକରି କହିଲେ ଶ୍ରୀଳ ବ୍ୟାସଦେବଜୀ ମହାରାଜ, କହିଲେ ଅବତାର ହ୍ୟସଂଖ୍ୟୟା, ଭଗବାନଙ୍କର ଅବତାରର ସଂଖ୍ୟା କରିହେବ ନାହିଁ, ଅସଂଖ୍ୟ। କେତେବେଳେ କେଉଁ ରୂପରେ ଭଗବାନ ଜନ୍ମଗ୍ରହଣ କରନ୍ତି, କିନ୍ତୁ ଭଗବାନ ଆସନ୍ତି ଯାଆନ୍ତି। ଏ ମର୍ତ୍ତ୍ୟମଣ୍ଡଳର ଗୋଟିଏ ଦୁର୍ଗୁଣ ଅଛି ଆଜ୍ଞା। ସୁଗୁଣ ତ ବହୁତ ଅଛି, ଯାହାର ଆକର୍ଷଣରେ ଭଗବାନ ଆନନ୍ଦ ଧାମ ପରିତ୍ୟାଗ କରି ଧରାଧାମରେ ଅବତୀର୍ଣ୍ଣ ହୁଅନ୍ତି, କିନ୍ତୁ ୟାର ଗୋଟେ ବଡ଼ ଦୁର୍ଗୁଣ ଧାମ କାମ ଅଛି। ତା କ'ଣ? ମର୍ତ୍ତ୍ୟ ମଣ୍ଡଳେ ଦେହ ବହି ଦେବତା ହୋଇଲେ ମରଇ, ମର୍ତ୍ତ୍ୟ ମଣ୍ଡଳେ ଦେହ ବହି ଦେବତା ହୋଇଲେ ମରଇ। ବୋଲେ ଆନନ୍ଦ କନ୍ଦ ଭଗବାନ କି। ମର୍ତ୍ତ୍ୟମଣ୍ଡଳରେ ଦେହ ବହିଲେ ଦେବତା ମଧ୍ୟ ହେଲେ ସେ ଚାଲିଯିବେ, ରହିପାରିବେ ନାହିଁ। ଏ ମର୍ତ୍ତ୍ୟମଣ୍ଡଳର ଏହା ହେଉଛି ସବୁଠାରୁ ବଡ଼ ଦୁର୍ଗୁଣ। ଦେବତା ତ ରହିପାରୁନାହାନ୍ତି, ଆମେ କ'ଣ ରହିବା? କିନ୍ତୁ ଜଣେ ଗୁଣଶାଳୀ ବ୍ୟକ୍ତି ରହିଲେ, ସେ ହେଲେ ମହାବୀରଜୀ ଭଗବାନ, ଯାହାକୁ କି ଏ ସଂସାର ପାରିଲା ନାହିଁ। କହିଲେ ମଣ୍ଡଳର ନାମ ହେଲା ମର୍ତ୍ତ୍ୟମଣ୍ଡଳ। ମର୍ତ୍ତ୍ୟମାନେ ଯିଏ ମରିବ, ଏଠି ଯିଏ ଜନ୍ମ ହେବ ସେ ମରିବ। କିନ୍ତୁ ମହାବୀରଜୀ କହିଲେ ନା ନା ରେ ମର୍ତ୍ତ୍ୟମଣ୍ଡଳ, ମୋ ପାଇଁ ତୁ ଦିବ୍ୟ ଧାମ, ମୁଁ ମରିବି ନାହିଁ। ଆଜି ପର୍ଯ୍ୟନ୍ତ ଚିରଞ୍ଜୀବୀ ହେଇକି ଅଛନ୍ତି। ତେଣୁ ବଡ଼ ଶ୍ରୋତାଙ୍କ ପାଖରେ ଆମେ ତାଙ୍କରି ପାଖରେ ବସିକିରି ତାଙ୍କରି କଥାକୁ ଶୁଣିବାର ଯେଉଁ ପରମ ସୌଭାଗ୍ୟ ଯେଉଁ ଅନୁଷ୍ଠାନ ଆମକୁ ଦେଇଛି, ସେ ଅନୁଷ୍ଠାନର ପରମ ବନ୍ଦନୀୟ କର୍ମକର୍ତ୍ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ତାଙ୍କ ନିକଟରେ ଆମମାନେ ଚିରକୃତଜ୍ଞ ରହିବା ଆବଶ୍ୟକ। ସେଦିନ ଚୈତନ୍ୟ ମହାପ୍ରଭୁଙ୍କୁ ତାଙ୍କର ଶିଷ୍ୟମାନେ ପ୍ରଶ୍ନ ପଚାରିଥିଲେ। ଚୈତନ୍ୟ ମହାପ୍ରଭୁ ସାକ୍ଷାତ ରାଧାଜୀଙ୍କ ଅବତାର, ତାଙ୍କୁ ତାଙ୍କର ଶିଷ୍ୟମଣ୍ଡଳୀ ପ୍ରଶ୍ନ ପଚାରିଲେ, କହିଲେ ହେ ଗୁରୁଦେବ, ଆପଣ ଟିକେ କହନ୍ତୁ, ଆମେମାନେ ଏ ସଂସାରରେ କାହାକୁ ପ୍ରକୃତରେ କେଉଁ ଦେବତାଙ୍କୁ ଆରାଧନା କରିବୁ, କିଭଳି ଆରାଧନା କରିବୁ, କେଉଁ ଗ୍ରନ୍ଥକୁ ପ୍ରାମାଣିକ ଭାବରେ ଗ୍ରହଣ କରିବୁ, କେଉଁ ପନ୍ଥା ଅବଲମ୍ବନ କଲେ ଆମେ ଜି ଥାଉ ଥାଉ ମୁକ୍ତି ଲାଭ କରିବୁ, ଟିକେ ଇଏ କେତେ ଗୁଡ଼ିଏ ପ୍ରଶ୍ନର ଉତ୍ତର ଆପଣ ଦିଅନ୍ତୁ। ଚୈତନ୍ୟ ମହାପ୍ରଭୁ ବଡ଼ ସୁନ୍ଦର ଭାବରେ ଗୋଟିଏ ଶ୍ଲୋକରେ ଏ ସମସ୍ତ ପ୍ରଶ୍ନର ଉତ୍ତର ଦେଇଦେଇଥିଲେ। ଇଏ ଆମ କାହାରି ବାକ୍ୟ ନୁହଁ, ସାକ୍ଷାତ ରାଧାରାଣୀ, ସାକ୍ଷାତ ଭଗବାନ ଶ୍ରୀକୃଷ୍ଣ ମିଳିତ ବିଗ୍ରହରେ ଆସିଥିଲେ ଯେଉଁ ଶ୍ରୀ ଚୈତନ୍ୟ ମହାପ୍ରଭୁ ଭାବରେ, ତାଙ୍କରି ମୁଖର ନିଃସୃତ ବାଣୀ। ଆରାଧ୍ୟୋ ଭଗବାନ ବ୍ରଜେଶ ତନୟ, ଭଗବାନ ରସରାଜ ରସିକେନ୍ଦ୍ର ମୌଳି ବ୍ରଜେନ୍ଦ୍ର ନନ୍ଦନ ଭଗବାନ ହିଁ ଶ୍ରୀକୃଷ୍ଣଚନ୍ଦ୍ର ଆମର ଏକମାତ୍ର ଆରାଧନୀୟ ଦେବତା। ଯଦି କାହାକୁ ଆରାଧନା କରିବାକୁ ଇଚ୍ଛା କରୁଛ ହେ ମୋର ଶିଷ୍ୟମଣ୍ଡଳୀ, ହେ ଜଗତବାସୀ, ତାହେଲେ ସେଇ ରସରାଜ ରସିକେନ୍ଦ୍ର ମୌଳି ବ୍ରଜେନ୍ଦ୍ର ନନ୍ଦନ ଭଗବାନ ଶ୍ରୀକୃଷ୍ଣଚନ୍ଦ୍ରଙ୍କୁ ଆରାଧନା କର। ଆରାଧ୍ୟୋ ଭଗବାନ ବ୍ରଜେଶ ତନୟ। ଆଉ କେଉଁ ଧାମରେ ଆମେ ବସବାସ କରିବୁ ନା ତଦ୍ଧାମ ବୃନ୍ଦାବନମ, ତାଙ୍କରି ଧାମ, ଯେଉଁ ଧାମକୁ ବୃନ୍ଦାବନ ପରିତ୍ୟଜ୍ୟ ପାଦମେକଂ ନ ବ୍ରଜାମି, ଯେଉଁ ସ୍ଥାନକୁ ପରିତ୍ୟାଗ କରି ମୁଁ ଗୋଟିଏ ପାଦ ମଧ୍ୟ ଯାଏ ନାହିଁ, ସେଇ ବୃନ୍ଦାବନ ଧାମ ହେଉଛି ତୁମମାନଙ୍କର ସମସ୍ତଙ୍କର ଆରାଧନାର ବସ୍ତୁ। ତଦ୍ଧାମ ବୃନ୍ଦାବନମ। ଆଉ କାହା କିଭଳି ଉପାସନା କରିବୁ ପ୍ରଭୁ? ଆପଣ ତ କହିଲେ ଏ ଜଗତରେ ଯଦି କେଉଁ ଦେବତାଙ୍କୁ ଆରାଧନା କରିଯିବ, ସେ ଦେବତା ହେଉଛନ୍ତି ଭଗବାନ ରସରାଜ ରସିକେନ୍ଦ୍ର ମୌଳି ଶ୍ରୀକୃଷ୍ଣଚନ୍ଦ୍ର ଭଗବାନ। ଏବଂ ଯଦି କୌଣସି ଧାମକୁ ଆମେ ନିଶ୍ଚିତ ଭାବରେ କେତେବେଳେ ପାଦ ପକେଇବା, ସେ ପାଦ ପକେଇବାର ସ୍ଥାନ ହେଉଛି କୋଉଟା ନା ବୃନ୍ଦାବନ ଧାମ। ତେବେ ସେ ବ୍ରଜେନ୍ଦ୍ର ନନ୍ଦନ ଭଗବାନ, ତାଙ୍କୁ କେଉଁପରି ଭାବରେ ଆମେ ଆରାଧନା କରିବୁ? ରମ୍ୟା କାଚିଦୁପାସନା ବ୍ରଜବଧୂ ବର୍ଗେଣ ଯା କଳ୍ପିତା। କହିଲେ ଶୁଣ, ବ୍ରଜବଧୂ ବର୍ଗେଣ ଯା ରମ୍ୟା ଉପାସନା କଳ୍ପିତା, ସା ଉପାସନା ସର୍ବତ୍ର ଗ୍ରାହ୍ୟା। ବ୍ରଜବଧୂ ମାନେ ଅର୍ଥାତ୍ ଗୋପାଙ୍ଗନା ମାନେ, ଗୋପୀମାନେ ଯେଉଁଭଳି ଉପାସନା କରିଥିଲେ, ତମମାନେ ସେଇଭଳି ଉପାସନା କରିବ ସେଇ ବ୍ରଜେନ୍ଦ୍ର ନନ୍ଦନ ଭଗବାନ। ସେଇ ହେଉଛନ୍ତି ତୁମର ଇଷ୍ଟ ଦେବତା। ତାଙ୍କରି ଧାମ ହେଉଛି ବୃନ୍ଦାବନ ଧାମ। ସେଇ ଇଷ୍ଟ ଦେବତାଙ୍କୁ କିଭଳି ଭାବରେ ଆରାଧନା କରିବ, ଉପାସନା କରିବ, ବ୍ରଜାଙ୍ଗନା ମାନେ ବ୍ରଜମଣ୍ଡଳରେ ବୃନ୍ଦାବନ ଧାମରେ ଯେଭଳି ଭାବରେ ଉପାସନା କରିଥିଲେ, ସେଇ ହେଉଛି ଉପାସନାର ଧାରା। ଆଜି ଆମେ ସେ ସମ୍ପର୍କରେ ଶୁଣିବା। ତାହେଲେ କେଉଁ ଗ୍ରନ୍ଥ ହେଉଛି ଆମର ପ୍ରାମାଣିକ ଗ୍ରନ୍ଥ? କେଉଁ ଗ୍ରନ୍ଥକୁ ଆମେ ଅବଲମ୍ବନ କଲେ ଅନାୟାସରେ ଧରାଧାମରୁ ମୁକ୍ତି ଲାଭ କରିବୁ? ଶ୍ରୀମଦ ଭାଗବତଂ ପୁରାଣମମଳମ। ଶ୍ରୀମଦ ଭାଗବତ ହେଉଛନ୍ତି ଅମଳ ଶାସ୍ତ୍ର, ନିର୍ମଳ ଶାସ୍ତ୍ର, ପ୍ରମାଣମମଳମ, ସେ ହେଉଛି ପ୍ରାମାଣିକ ଶାସ୍ତ୍ର। ନାଇଁ ଲେଖିଲେ ଜଗନ୍ନାଥ ଦାସ, ପରମ ଶାସ୍ତ୍ର ଭାଗବତ ଅଭ୍ୟାସ କରୁ, ପରମ ଶାସ୍ତ୍ର ଭାଗବତ ଅଭ୍ୟାସ କରୁ। ସେଇ ହେଉଛି ପରମ ଶାସ୍ତ୍ର ଭାଗବତ, ଯାହାକୁ କି ଚୈତନ୍ୟ ମହାପ୍ରଭୁ କହିଲେ ଶ୍ରୀମଦ ଭାଗବତଂ ପ୍ରମାଣ ମମଳଂ। ଏଇ ହେଉଛି ଅମଳ ପ୍ରମାଣ। ଆଉ ଆମର ପୁରୁଷାର୍ଥ କ'ଣ ହେବା ଉଚିତ, ଆପଣମାନେ ମନେ ରଖନ୍ତୁ। ପ୍ରେମା ପୁମର୍ଥୋ ମହାନ, ପୁମର୍ଥ ମାନେ ପୁରୁଷାର୍ଥ, ପ୍ରେମା ଭକ୍ତି, ଭଗବାନଙ୍କୁ ଭଲ ପାଇବା ହେଉଛି ମନୁଷ୍ୟ ଜୀବନର ସର୍ବୋତ୍କୃଷ୍ଟ ପୁରୁଷାର୍ଥ। ଯଦି ଆମେ ପ୍ରଭୁଙ୍କୁ ଆମ ଜୀବନ କାଳ ଭିତରେ ଭଲ ପାଇପାରିଲେ ନାହିଁ, ସେଇ ପୁଅ, ସେଇ ଝିଅ, ସେଇ ମାନେ ସଂସାର, ଏଇଥିରେ ଆମର ସ୍ନେହଟା ବାଣ୍ଟି କୁଣ୍ଟି ଛିଣ୍ଡି ଯାଉଛି, ସରିଯାଉଛି, ଆମେ ଠକିଯିବା ଜୀବନରେ। ଭଗବାନଙ୍କୁ ପ୍ରୀତି କରିବା, ଆମର ଅନୁରାଗକୁ ଭଗବାନଙ୍କର ଚରଣାରବିନ୍ଦରେ ଲଗେଇଦେବା ହେଉଛି ଆମର ପରମ ପୁରୁଷାର୍ଥ। ଶ୍ରୀ ଚୈତନ୍ୟ ମହାପ୍ରଭୁର ମତମିଦଂ ତତ୍ରାଦରୋ ନଃ ପର। ଇଏ ହେଉଛି ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କର ମତ। ଶ୍ରୀ ଚୈତନ୍ୟ ମହାପ୍ରଭୁର ମତମିଦಂ ତତ୍ରାଦରୋ ନଃ ପର, ନଃ ମାନେ ଅସ୍ମାକଂ, ପର ଆଦର ଭବେ। ସେଇ ଧାରାରେ ଆମେମାନେ ଆଦର ଭାବ ରଖିବା ଦରକାର। ତେଣୁ ସୁଧୀଜନମାନେ, ବ୍ରଜେନ୍ଦ୍ର ନନ୍ଦନ ଭଗବାନ ଶ୍ରୀକୃଷ୍ଣଚନ୍ଦ୍ର କହୁଛନ୍ତି ଆମର ଏକମାତ୍ର ଇଷ୍ଟ ଦେବତା। ତାଙ୍କୁ ଆରାଧନା କରିବା ଆମର ପରମ କର୍ତ୍ତବ୍ୟ। ତାଙ୍କରି ଚରଣାର ବିନ୍ଦରେ ମନ ପ୍ରାଣକୁ ସମର୍ପଣ କରିଦେବା ହେଉଛି ଜୀବର ଏକମାତ୍ର ଲକ୍ଷ୍ୟ। ତେବେ ଆମମାନେ ତାଙ୍କରି ଲୀଳା କଥାକୁ ଶ୍ରବଣ କରିବା ପାଇଁ ଆଜି ସନ୍ଧ୍ୟା ସମୟରେ ବସିଛୁ। କାହିଁ ସକାଳେ ବସିଥିଲେ କ'ଣ ହେଇନଥାନ୍ତା? ନା ନା, ଲୀଳା ପୁରୁଷୋତ୍ତମ ଭଗବାନ ଶ୍ରୀକୃଷ୍ଣଚନ୍ଦ୍ରଙ୍କର କଥାକୁ ଶୁଣିବାକୁ ହେଲେ ଆମମାନେ ରାତ୍ରିରେ ବସିଯିବା ଉଚିତ। ରାତ୍ରି କାଳ ହେଉଛି ଭଗବାନ ଶ୍ରୀକୃଷ୍ଣଙ୍କର କାଳ, ଯେଉଁ କାଳରେ ଏ ମାନେ ପରମ ବିଦ୍ୟା, ପରମ ଶାସ୍ତ୍ର ଭାଗବତର ଆଲୋଚନା କରାଯାଉଛି। ଶାସ୍ତ୍ରକାର କ'ଣ ଲେଖିଲେ ବାବଦରେ? ପ୍ରାତର ଦ୍ୟୁତ ପ୍ରସଙ୍ଗେନ ମଧ୍ୟାହ୍ନେ ସ୍ତ୍ରୀ ପ୍ରସଙ୍ଗତଃ ରାତ୍ରୌ ଚୌର ପ୍ରସଙ୍ଗେନ କାଲୋ ଗଚ୍ଛତି ଧୀମତା। ବର୍ତ୍ତ ଭୂଖଣ୍ଡରେ ଯେଉଁମାନେ ଧୀମାନ ବ୍ୟକ୍ତି, ବୁଦ୍ଧିମାନ ବ୍ୟକ୍ତି, ଚତୁର ବ୍ୟକ୍ତି, ଯେଉଁମାନେ ବିଦ୍ୱାନ ବ୍ୟକ୍ତି, ମୁନି ଋଷିମାନେ କ'ଣ କରୁଥିଲେ? ପ୍ରାତର ଦ୍ୟୁତ ପ୍ରସଙ୍ଗେନ, ଜୀବନ ସାରା କେବଳ ଭଗବାନଙ୍କୁ ଆରାଧନା କରିବା ହେଉଛି ଜୀବର ଏକମାତ୍ର ଲକ୍ଷ୍ୟ। ତେବେ କୋଉ ସମୟରେ କୋଉ କାର୍ଯ୍ୟ କରିବା ଉଚିତ? ପ୍ରାତର ଦ୍ୟୁତ ପ୍ରସଙ୍ଗେନ, ପ୍ରଭାତ କାଳରେ ଦ୍ୟୁତ ପ୍ରସଙ୍ଗ ମାନେ ମହାଭାରତ, ମହାଭାରତ ବିଷୟବସ୍ତୁକୁ ଦ୍ୟୁତ ମାନେ ଯେଉଁ ଜୁଆ ଖେଳରେ ମହାଭାରତ ସୃଷ୍ଟି ହେଇଥିଲା, ସେଇ ମହାଭାରତର ବିଷୟବସ୍ତୁକୁ ପ୍ରାତଃ କାଳରେ ଚର୍ଚ୍ଚା କରିବା ଉଚିତ। ପ୍ରାତର ଦ୍ୟୁତ ପ୍ରସଙ୍ଗେନ ମଧ୍ୟାହ୍ନେ ସ୍ତ୍ରୀ ପ୍ରସଙ୍ଗତଃ, ମଧ୍ୟାହ୍ନ ସମୟରେ ସ୍ତ୍ରୀମାନେ ସୀତା ଠାକୁରାଣୀଙ୍କର ଚରିତ୍ରକୁ ନେଇକରି ସୃଷ୍ଟି ହେଇଥିବା ରାମାୟଣ ଗ୍ରନ୍ଥ ମଧ୍ୟାହ୍ନ କାଳରେ ଚର୍ଚ୍ଚା କରିବା ଉଚିତ। ରାତ୍ରୌ ଚୌର ପ୍ରସଙ୍ଗେନ, ଚୋରିଟା ରାତିରେ ହୋଇଥାଏ, ତେଣୁ ଚୌର ଯାର ଶିଖାମଣି ଯେ ଭଗବାନ ଶ୍ରୀକୃଷ୍ଣ, ତାଙ୍କରି ଅଦ୍ଭୁତ କଥାକୁ ଆମେମାନେ ରାତ୍ରି କାଳରେ ବସିକିରି ଧ୍ୟାନ କରିବା ଉଚିତ, ଚର୍ଚ୍ଚା କରିବା ଉଚିତ, କାନରେ ଶ୍ରବଣ କରିବା ଉଚିତ। କାଳୋ ଗଚ୍ଛତି ଧୀମତାମ ପ୍ରାତର ଦ୍ୟୁତ ପ୍ରସଙ୍ଗେନ ମଧ୍ୟାହ୍ନେ ସ୍ତ୍ରୀ ପ୍ରସଙ୍ଗତଃ ରାତ୍ରୌ ଚୌର ପ୍ରସଙ୍ଗେନ କାଳୋ ଗଚ୍ଛତି ଧୀମତାମ। ଏଇଆକୁ ଯଦି ଆମେ ଆଶ୍ରୟ କରିବା, ଆମମାନଙ୍କର ଜୀବନ ସୁରୁଖୁରୁରେ ଅତିବାହିତ ହେଇଯିବ। ଜଣେ ମା ପ୍ରଶ୍ନ ପଚାରିଥିଲେ ନା, କହିଲେ ଆମେ ଜନ୍ମ ହେବା ପୂର୍ବରୁ କୋଉଠି ଥିଲେ, ଜନ୍ମ ହେବା ମୃତ୍ୟୁବରଣ କରିବା ପରେ କୋଉଠି ରହିବା, ଏ ବିଷୟରେ କ'ଣ ଶାସ୍ତ୍ରରେ ସିଦ୍ଧାନ୍ତ ଅଛି ଟିକେ ଆପଣ କହନ୍ତୁ। ବଢ଼ିଆ କଥା ପଚାରିଥିଲେ। ଶ୍ରୀକୃଷ୍ଣ ଭଗବାନଙ୍କୁ ସେଦିନ ଅର୍ଜୁନ ମଧ୍ୟ ଏ ପ୍ରଶ୍ନ ପଚାରିଥିଲେ। କହିଲେ ଆମେ ଜନ୍ମଗ୍ରହଣ କଲେ, ତା ପୂର୍ବରୁ କୋଉଠି ଥିଲେ? 10 ମାସ ସିନା ମାତୃଗର୍ଭରେ ରହିଲେ, କିନ୍ତୁ 10 ମାସ ପୂର୍ବରୁ କୋଉଠି ଥିଲେ ଏବଂ କୋଉଦିନ ପ୍ରାଣବାୟୁ ଉଡ଼ିଯିବ? ଏଇ ଯୋଉ ଶରୀରଟା କେଡ଼େ ସୁନ୍ଦର ଶରୀର, ଇଏ ପୁଣି ମଶାଣିର ପାଉଁଶ ହେଇଯିବ, ସେ ପୁଣି ପବନରେ ଉଡ଼ିଯିବ, ନହେଲେ ଯେତେବେଳେ ବର୍ଷା ହେବ ସେ କୁଆଡ଼େ ତିନ୍ତିକିରି ସେ ମାଟିରେ ମିଶିଯିବ। ଏ ଶରୀରର ଗତି ଏଇଆ। ୟା ପରେ ଆମେ କୋଉଠି ରହିବା? ମୃତ୍ୟୁ ଜନ୍ମ ପୂର୍ବରୁ କୋଉଠି ସ୍ଥିତି ଏବଂ ମୃତ୍ୟୁ ପରେ କୋଉଠି ସ୍ଥିତି? ଏଇ ଯୋଉ ପ୍ରଶ୍ନଟା ପଚାରିଦେଲେ ସେଦିନ ଅର୍ଜୁନ ମହାରାଜ ଭଗବାନ ଶ୍ରୀକୃଷ୍ଣଙ୍କୁ, ଶ୍ରୀକୃଷ୍ଣ ସୁନ୍ଦର ଉତ୍ତରଟିଏ ଦେଇଥିଲେ। ଅବ୍ୟକ୍ତାଦୀନି ଭୂତାନି ବ୍ୟକ୍ତ ମଧ୍ୟାନି ଭାରତ ଅବ୍ୟକ୍ତ ନିଧନାନ୍ୟେବ ତତ୍ର କା ପରିଦେବନା। ଭାରି ସୁନ୍ଦର ଉତ୍ତରଟିଏ ଦେଇଥିଲେ। କହିଲେ ଅବ୍ୟକ୍ତାଦୀନି ଭୂତାନି, ଭୂତ ମାନେ ପ୍ରାଣୀ, ଯୋଉ ଜୀବ ଆମ ଶରୀର ଭିତରେ ଅଛି, ଏଇ ଜୀବର ଆଦିନି ଅବ୍ୟକ୍ତାନି, ଅର୍ଥାତ୍ ଜନ୍ମ ପୂର୍ବରୁ କ'ଣ ଥିଲା ତାହା ଅବ୍ୟକ୍ତ, ଭାଷାରେ ବ୍ୟକ୍ତ କରିହେବ ନାହିଁ। କହି କିଏ କହିବ ସେ କଥା? କୋଉଠି ଥିଲା ସେ କଥା କେବଳ ଭଗବାନ ଜାଣନ୍ତି। ଅବ୍ୟକ୍ତାଦୀନି ଭୂତାନି। ଆଉ ରହୁଛି କୋଉଠି ନା ବ୍ୟକ୍ତ ମଧ୍ୟାନି ଭାରତ। ବର୍ତ୍ତମାନ ଜନ୍ମ ଏବଂ ମୃତ୍ୟୁର ମଧ୍ୟବର୍ତ୍ତୀ କାଳରେ ଏ ଜୀବାତ୍ମାଟା ବ୍ୟକ୍ତ ହେଇଛି। କୋଉ ରୂପରେ? କୋଉଠି ସ୍ତ୍ରୀ ରୂପରେ, କୋଉଠି ପୁରୁଷ ରୂପରେ, କୋଉଠି ଗାଈ ରୂପରେ, କୋଉଠି ଘୁଷୁରୀ ରୂପରେ, କୋଉଠି କୋଉ ରୂପରେ, କି ସେ କଥା କହିବ? ବ୍ୟକ୍ତ ମଧ୍ୟାନି ଭାରତ, ମଧ୍ୟ ଭାଗଟା ଆମ ବ୍ୟକ୍ତ ହେଇଛି। ଆଉ ଅବ୍ୟକ୍ତ ନିଧନାନ୍ୟେବ, ଏବଂ ମରିଗଲା ପରେ ଏ ଆତ୍ମା କୁଆଡ଼େ ଯିବ ତାହା ମଧ୍ୟ ଅବ୍ୟକ୍ତ। ତେଣୁ ତତ୍ରକା ପରିଦେବନା, ସେ ବିଷୟରେ କାହିଁକି ଚିନ୍ତା କରୁଛ? ସେସବୁ ମୋ ହାତର କଥା। ତୁ କେବଳ ଗୋଟେ ଦୃଶ୍ୟ ଦେଖୁଛୁ, ତୋର ଆଦି ଅବ୍ୟକ୍ତ, କହିହେବନି। ମରିଗଲା ପରେ କୁଆଡ଼େ ଯିବୁ ତାହା ଅବ୍ୟକ୍ତ। ଅବ୍ୟକ୍ତ ମାନେ ଯାହାକୁ ବ୍ୟକ୍ତ କରାଯାଇ ପାରିବ ନାହିଁ କୁଆଡ଼େ ଯାଇଛି ବୋଲି। ଆଉ ବ୍ୟକ୍ତଟା କୋଉ ଅବସ୍ଥା? ବ୍ୟକ୍ତ ମଧ୍ୟାନି, ଆଦି ଅବ୍ୟକ୍ତ, ଅନ୍ତ ଅବ୍ୟକ୍ତ, ମଧ୍ୟଟା ବ୍ୟକ୍ତ। ତେବେ ଏଇ ଯୋଉ ବ୍ୟକ୍ତ ଅବସ୍ଥାଟା, ଇଏ ହେଉଛି ଭାରି ଗୁରୁତ୍ୱପୂର୍ଣ୍ଣ ଅବସ୍ଥା। ଟିକିଏ ଟିକିଏ ସଜାଗ ନ ରହିଲେ, ଟିକିଏ ଅସାବଧାନତା ହେଇଗଲେ ଆମେ କ'ଣ ହବା? ସେଇ ଅବ୍ୟକ୍ତ ଭିତରକୁ ଯିବା। ସେ ଅବ୍ୟକ୍ତ ଭିତରକୁ କୋଉଠିକି ଯିବା? ଲେଖିଲେ ଚତୁର୍ଦ୍ଦଶ ଅଧ୍ୟାୟରେ ଗୁଣତ୍ରୟ ବିଭାଗ ଯୋଗ, ଶ୍ରୀମଦ ଭଗବତ ଗୀତା। ଊର୍ଦ୍ଧ୍ୱଂ ଗଚ୍ଛନ୍ତି ସତ୍ତ୍ୱସ୍ଥା ମଧ୍ୟେ ତିଷ୍ଠନ୍ତି ରାଜସାଃ ଜଘନ୍ୟ ଗୁଣବୃତ୍ତିସ୍ଥା ଅଧୋ ଗଚ୍ଛନ୍ତି ତାମସାଃ। ଆଜ୍ଞା, ଧର୍ମ ଚାରି ପ୍ରକାର, ମନେ ରଖିଥାନ୍ତୁ। ଧର୍ମ ହେଉଛି ଚାରି ପ୍ରକାର। ଆମ ଶାରୀରିକ ଧର୍ମ ହେଉଛି ତିନି ପ୍ରକାର, ଆଉ ଗୋଟିଏ ଧର୍ମ ଅଧିକା ଅଛି। ଶାରୀରିକ ଧର୍ମ କ'ଣ? ସାତ୍ವಿକ ଧର୍ମ, ରାଜସିକ ଧର୍ମ, ତାମସିକ ଧର୍ମ। ପ୍ରତ୍ୟେକ ବ୍ୟକ୍ତିର ତିନିଟା ଗୁଣ ଅଛି, ସତ୍ୱଗୁଣ, ରଜୋଗୁଣ, ତମଗୁଣ। ସତ୍ୱଗୁଣ ବ୍ୟକ୍ତି ସିଏ ଗୋଟେ ସ୍ୱତନ୍ତ୍ର କର୍ମ କରିବ, ସତ୍ୱାତ୍ ସଞ୍ଜାୟତେ ଜ୍ଞାନମ। ରଜଗୁଣ ବ୍ୟକ୍ତି ରଜସୋ ଲୋଭ ଏବ ଚ। ଆଉ ତମଗୁଣ ବ୍ୟକ୍ତି ପ୍ରମାଦ ମୋହ ତମସୋ ଭବତୋ ଜ୍ଞାନମେବ ଚ। ତମଗୁଣ ବ୍ୟକ୍ତି ଅଜ୍ଞାନ ହେଇକିରି ରହିବ ନାଇଁ। ସତ୍ୱଗୁଣ, ରଜଗୁଣ, ତମଗୁଣ। ଯାହାର ସତ୍ୱଗୁଣ ବଢ଼ିଥିବ ତାର ରଜଗୁଣ ତମ ଗୁଣ କମି କରିଥିବ। ଯାହାର ରଜଗୁଣ ବଢ଼ିଥିବ, ସତ୍ୱଗୁଣ ତମ ଗୁଣ କମି କରିଥିବ। ଯାହାର ତମ ଗୁଣ ବଢ଼ିଥିବ, ସତ୍ୱଗୁଣ ରଜଗୁଣ ବଢ଼ି କମି କରିଥିବ। ତେଣୁ ଯାହାର ଯେଉଁ ଗୁଣ ପ୍ରବଳ ମାତ୍ରାରେ ଥିବ, ତାକୁ ସତ୍ୱଗୁଣୀ, ରଜଗୁଣୀ, ତମଗୁଣୀ କୁହନ୍ତି। ଏ ସମ୍ବନ୍ଧରେ ଆଲୋଚନା କରିବାର ଅବସର ନୁହଁ। ତେଣୁ କହିବାର କଥା ହେଲା, କେମିତି ଜାଣିବା ଇଏ ସତ୍ୱଗୁଣୀ, କେମିତି ଜାଣିବା ଇଏ ରଜଗୁଣୀ, ଏ କେମିତି ଜାଣିବା ତମଗୁଣୀ? ନା, ଯେଉଁ ବ୍ୟକ୍ତିମାନେ ଜ୍ଞାନ ମାର୍ଗରେ ଭାରି ଅଗ୍ରସର ହୁଅନ୍ତି। ଆପଣମାନେ ସମସ୍ତେ ସତ୍ୱଗୁଣୀ। ତାର କାରଣ ହେଉଛି, ଏଠାରେ କେହି କାହାକୁ କିଛି ଖାଇବାକୁ ଦେଉନାହାନ୍ତି, ପିଇବାକୁ ଦେଉନାହାନ୍ତି, ଆପଣମାନେ ବଡ଼ ଆନନ୍ଦରେ ବସିଛନ୍ତି। କ'ଣ ଆଧାର ଆପଣଙ୍କର? ବର୍ତ୍ତମାନ ଜ୍ଞାନ ଭଲ ଲାଗୁଛି, ଭଗବାନଙ୍କର କଥା ଶୁଣିବାକୁ ଭଲ ଲାଗୁଛି। ଯେଉଁ ଯେଉଁ କଥା ଅନ୍ୟାନ୍ୟ ଅନନ୍ତ ଜନ୍ମରେ ଆମେ ନ ଶୁଣିଛେ, ଏଇ ଜନ୍ମରେ ସାଧାରଣ ମନୁଷ୍ୟ ଶରୀର ଟିକେ ଆମକୁ ମିଳିଯାଇଛି, ଯାହାଫଳରେ ଶୁଣିବାକୁ ଭଲ ଲାଗୁଛି। ଆମମାନେ ହେଲେ ସତ୍ୱଗୁଣ ବ୍ୟକ୍ତି। ଅନେକ ବ୍ୟକ୍ତି ଅଛନ୍ତି ରଜସ୍ୱ ଲୋଭ ବଚ ଲୋଭି ଲୋଭି ବସିଛନ୍ତି। ରଜ କର୍ମଣି ଭାରତ ଲବ୍ଧ ମିମଂ ପ୍ରାପ୍ସ୍ୟେ ମନୋରଥଂ ଇଦମସ୍ତିଦମପି ମେ ଭବିଷ୍ୟତି ପୁନର୍ଧନଂ ଅସୋ ମୟା ହତଶତ୍ରୁ ହନିଷ୍ୟେ ଚାପରାନପି ଈଶ୍ୱର ମୋହଂ ଭୋଗୀ ଜୀବୋହଂ ବଳବାନ ସୁଖୀ। ଏମିତିଆ ଗୁଡ଼ିଏ ଯାହାର ମନ, ଆଜି ଏତିକି ଟଙ୍କା ହେଇଛି, କାଲି ଆଉ ଟିକେ ଅଧିକ ହେବ, ଲାଗିଯିବି। ଦେଖୁନାହାନ୍ତି, ବେପାର ବଣିଜ କରିକିରି ମେଲେଇକିରି ବସିଛନ୍ତି, ଫୁର୍ସତ ନାହିଁ। ଆସୁନ ଟିକେ ପ୍ରବଚନ ଶୁଣିବ, ଭଗବାନ କଥା ଟିକେ ଜ୍ଞାନ ଚର୍ଚ୍ଚା ହେଉଛି। ନାଇଁ, ମରିବାକୁ ବେଳ ନାହିଁ। ଏଗୁଡ଼ାକ ହେଉଛନ୍ତି ରଜଗୁଣୀ ବ୍ୟକ୍ତି, ରଜ କର୍ମଣି ଭାରତ। ଆଉ ତମଗୁଣୀ କିଏ? ନା କର୍ମ କରିବେ, ନା ଜ୍ଞାନ ଚର୍ଚ୍ଚା ଶୁଣିବେ। ପ୍ରମାଦ ମୋହ ତମସୋ ଭବତୋ ଜ୍ଞାନ ମେବ, ଖାଲି ଶୋଇ ଶୋଇକିରି କାଳ ଯାପନ କରିବେ। ନାଇଁ, ନିଦ୍ରା ଆଳସ୍ୟ ନାଇଁ, ନିଦ୍ରା ଆଳସ୍ୟ ପ୍ରମାଦ ଏଇ ଭିତରେ ସେ ବୁଡ଼ିକି ରହିଥିବେ। ଯେତେବେଳେ ଦେଖିବେ ଶୋଇଥିବେ। କିରେ, ଶୋଇଛୁ କାହିଁକି, ଯାଉନୁ କର୍ମ କରିବାକୁ? ନା, ଯାଇପାରିବିନି। ଇଏ ହେଉଛି ତମଗୁଣୀ ବ୍ୟକ୍ତି। ମନେ ରଖିଥାନ୍ତୁ, ଯେତେବେଳେ ସତ୍ୱଗୁଣ ବଢ଼ିଥିବ, ଏଇ ପିଣ୍ଡରୁ ପ୍ରାଣଟା ଚାଲିଯିବ। ଆଜି ଶ୍ରୀମଦ ଭଗବତ ଗୀତାରେ କହୁଛନ୍ତି, ଉର୍ଦ୍ଧ୍ୱଂ ଗଚ୍ଛନ୍ତି ସତ୍ୱସ୍ଥା। ମନେ ରଖିଥାନ୍ତୁ, ତିନିଟା ଚାରିଟା ଧର୍ମକୁ ଚାରିଟା ଗତି ଆପଣମାନେ ଜାଣି ରଖିବା ଉଚିତ। ଭଗବାନ ଏ ଜୀବାତ୍ମାକୁ ଚାରି ଜାଗାକୁ ନିଅନ୍ତି। ତିନି ଜାଗାକୁ ଗଲେ ଫେରିକିରି ଆସିବ, ଆଉ ଗୋଟିଏ ଜାଗାକୁ ଗଲେ କେବେ ଫେରିବ ନାହିଁ, ସେଇଠି ରହିଯିବ। ସେ ତିନିଟା ଜାଗା କ'ଣ? ଗୋଟିଏ ଜାଗା ତିଆରି କରିଛନ୍ତି ସ୍ୱର୍ଗ, ଆଉ ଗୋଟିଏ ଜାଗା ତିଆରି କରିଛନ୍ତି ନରକ, ଆଉ ଗୋଟିଏ ଜାଗା ଭଗବାନ ତିଆରି କରିଛନ୍ତି ମର୍ତ୍ତ୍ୟମଣ୍ଡଳ, ଆଉ ଗୋଟିଏ ଜାଗା ତିଆରି କରିଛନ୍ତି ସେଟା ନିଜ ନିଜ ମହୋଦର। ନାଇଁ, ଆମେ ଯଦି ସତ୍ୱଗୁଣରେ ରହିକିରି ମାନେ ମାଳା ଜପୁଥିବା, ଭଗବାନଙ୍କୁ ନାମ କୀର୍ତ୍ତନ କରୁଥିବା, ତାହେଲେ କ'ଣ ହେଉଥିବ? ସିଦ୍ଧି ଲାଭ ନ କଲେ ମଧ୍ୟ ପିଣ୍ଡରୁ ପ୍ରାଣ ଚାଲିଗଲେ ଆମେ ଉର୍ଦ୍ଧ୍ୱଗତି ପାଇ, ମାନେ ସ୍ୱର୍ଗ ଲାଭ କରିବା। ନାଇଁ, ପୁଣ୍ୟର ମାତ୍ରା ଯେତେବେଳେ ବଢ଼ିଥାଏ, ମନୁଷ୍ୟ ପ୍ରାଣତ୍ୟାଗ କରେ, ସ୍ୱର୍ଗକୁ ଯାଏ। ଯେତେବେଳେ ଆମେ ବିଭିନ୍ନ କର୍ମ କରିକିରି ଆଉ ସତ୍ୱଗୁଣ ନ କରୁ, ଆମେ ବିଭିନ୍ନ କୁତ୍ସିତ କର୍ମ କରୁ, ସେତେବେଳେ ଆମେ କ'ଣ କରୁ ନା ନରକ, ଅର୍ଥାତ୍ ବେଶୀ ପୁଣ୍ୟ କରୁନି କି ବେଶୀ ପାପ କରୁନି, ଏଇ ମର୍ତ୍ତ୍ୟମଣ୍ଡଳରେ ମନୁଷ୍ୟ ଶରୀର ଧାରଣ କରିକିରି ବଞ୍ଚିଥାଉ। ଆଉ ଯେଉଁମାନେ ଜଘନ୍ୟ ଗୁଣ ବୃତ୍ତିସ୍ଥା ଅଧୋ ଗଚ୍ଛନ୍ତି ତାମସା, ଯେଉଁମାନେ ଜଘନ୍ୟ କର୍ମ କରିକିରି ମୃତ୍ୟୁବରଣ କରିଥାନ୍ତି, ତାଙ୍କ ଜୀବନରେ ନା କର୍ମ କରନ୍ତି, ନା ପାପ କରନ୍ତି, ନା ପୁଣ୍ୟ କରନ୍ତି, ଯେଉଁମାନେ ବିଲକୁଲ ପାପ କ'ଣ ପୁଣ୍ୟ କ'ଣ ନ ଜାଣିକିରି ବିଲକୁଲ ମୃତ୍ୟୁବରଣ କରନ୍ତି, ସେମାନେ ହେଉଛନ୍ତି ଜଘନ୍ୟ ଗୁଣ ବୃତ୍ତିକାରୀ। ସେମାନେ କେବଳ ନରକଗାମୀ ହୁଅନ୍ତି। କିଏ କୋଉଠିକି ଟିକେଟ କାଟୁଛି ଆପଣମାନେ ଜାଣନ୍ତି। କେହି କେହି ସ୍ୱର୍ଗକୁ ଯିବେ, ପୁଣ୍ୟ କଲେ ସ୍ୱର୍ଗକୁ ଯିବ, ପାପ କଲେ ନରକକୁ ଯିବ। ପୁଣ୍ୟ ପାପ ମିଶାମିଶା କର୍ମ କଲେ ମର୍ତ୍ତ୍ୟମଣ୍ଡଳରେ ମନୁଷ୍ୟ ଫନୁଷ୍ୟ ହେଇକରି ଜନ୍ମ ହେବ। ଆଉ ଗୋଟିଏ କର୍ମ କଲେ କ'ଣ ନା ମଦଭକ୍ତା ଯାନ୍ତି ମାମପି, ମୋରି ଭକ୍ତମାନେ କେବଳ ମୋତେ ପ୍ରାପ୍ତ ହୁଅନ୍ତି। ଆଉ ମୋତେ ପ୍ରାପ୍ତ ହେଲେ କ'ଣ ହୁଏ? ସ୍ୱର୍ଗ ପ୍ରାପ୍ତ ହେଲେ କ'ଣ ହେବ ନା କ୍ଷୀଣେ ପୁଣ୍ୟ ମର୍ତ୍ତ୍ୟ ଲୋକଂ ବିଶନ୍ତି। ଉତ୍ତମ କର୍ମ କରିଥିବା, ସ୍ୱର୍ଗରେ ସୁଖ ଭୋଗିବା, ସ୍ୱର୍ଗ ସୁଖ ସରିଗଲା ପରେ, ପୁଣ୍ୟ ସରିଗଲା ପରେ ପୁଣି ମର୍ତ୍ତ୍ୟମଣ୍ଡଳକୁ ଆସିବା। ନରକ ଗତି ହେଉଥିବ। ନରକ ମାନେ ଅତି ପାପ କର୍ମ କଲେ ନରକ ଭୋଗିଲେ, ସେଠି ସରିଗଲା ପରେ ଯେତେବେଳେ ନରକ ଭୋଗା, ପୁଣି ଆସିକିରି କୋଉ ମାତୃଗର୍ଭରେ ଜନ୍ମଗ୍ରହଣ କରିବା। ଏବଂ ଯଦି ଆମେ ମର୍ତ୍ତ୍ୟମଣ୍ଡଳରେ ଜନ୍ମଗ୍ରହଣ କଲେ, ପୁଣି ମରିବା ପରେ ପୁଣି କୋଉ ଯୋନି ଜନ୍ମ ଲାଭ କରିବା। କିନ୍ତୁ ମଦଭକ୍ତା ଯାନ୍ତି ମାମ, ଯିଏ ଭଗବାନଙ୍କର ଚରଣାରବିନ୍ଦରେ ମନ ପ୍ରାଣକୁ ଅର୍ପଣ କରିଦେଇଥାଏ, ଭଗବାନ କହିଲେ ତେଷାମହଂ ସମୁଦ୍ଧତ୍ତା ମୃତ୍ୟୁ ସଂସାର ସାଗରାତ ଭବାମି ନ ଚିରାତ ପାର୍ଥ ମଜ୍ଜାବେଶିତ ଚେତସାଂ। ଯେ ମୋ ଠାରେ ମନ ଏବଂ ବୁଦ୍ଧିକୁ ଅର୍ପଣ କରି, ସର୍ବସ୍ୱ ଅର୍ପଣ କରି ମୋତେ ତ୍ୱମେବ ମାତା ଚ ପିତା ତ୍ୱମେବ ତ୍ୱମେବ ବନ୍ଧୁଶ୍ଚ ସଖା ତ୍ୱମେବ ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ ତ୍ୱମେବ ସର୍ବଂ ମମ ଦେବ ଦେବ କହିକରି ଯିଏ ପ୍ରାଣତ୍ୟାଗ କରେ, ମୁଁ ତାକୁ ମୋ କୋଳକୁ ନେଇ ଆସେ। ଯଦ୍ଗତ୍ୱା ନ ନିବର୍ତ୍ତନ୍ତେ ତଦ୍ଧାମ ପରମଂ ମମ। ଯୋଉଠିକି ଥରେ ଚାଲିଗଲେ ଆଉ ଫେରି ଆସିବାକୁ ହୁଏ ନାହିଁ, ସିଏ ହେଉଛି ମୋରି ସ୍ଥାନ। ତେଣୁ ଜୀବର ଚାରିଟା ଗତି, ଯିଏ ଯୋଉଠିକି ଯିବା କଥା ସେଠିକି ଯିବ। ଯେତେବେଳେ ତାର ସେଠି କାମ ସରିଯିବ, ପୁଣି କେଉଁ ଯୋନି ଜନ୍ମଗ୍ରହଣ କରିବ। ସେଇଥିପାଇଁ କହିଲେ ଏ କଥା କିନ୍ତୁ ସମସ୍ତଙ୍କୁ ଜଣା ନାହିଁ। କାହିଁକି? ଭଗବାନ କହିଲେ କର୍ମଣ୍ୟେବାଧିକାରସ୍ତେ ମା ଫଳେଷୁ କଦାଚନ। ତୋର କର୍ମ କରିବାର ଅଧିକାର ଅଛି, କିନ୍ତୁ ଫଳ ପାଇବାର ଅଧିକାର ତୋର ନାହିଁ। ତେଣୁ जो जैसा କର୍ମ କରେଗା वैसा ଫଳ ଦେଗା ଭଗବାନ। ଯିଏ ଯେମିତି କର୍ମ କରେ ତାର ଫଳକୁ ଭଗବାନ ଦିଅନ୍ତି। ତେଣୁ ଆମେ ଜନ୍ମ ପୂର୍ବରୁ କୋଉଠି ଥିଲେ, ଜନ୍ମ ପରେ କୁଆଡ଼େ ଯିବା, ୟାକୁ ଭଲ ଭାବରେ ଜାଣନ୍ତି ଭଗବାନ। ଭଲ ଭାବରେ ମନେ ରଖିଥାନ୍ତି। ଶ୍ରୀମଦ ଭଗବତ ଗୀତା 700 ଶ୍ଲୋକରେ ବଢ଼ିଆ ବଢ଼ିଆ କଥା କୁହାହେଇଛି। କହିଲେ ବାପାରେ, ତୁ ମୋ ଆଗରେ ଠିଆ ହେଇଯାଉଛୁ, ଜଗନ୍ନାଥଙ୍କ ଆଗରେ ଆମେ ଯାଇ ଠିଆ ହେଇଯାଉଛୁ। ଆମେ କ'ଣ ଦେଖୁଛେ? ଏଡ଼େ ଏଡ଼େ ଚକା ଚକା ଆଖି, ଖଣ୍ଡିଆ ହାତ, ଏମିତି ବସିଛନ୍ତି ହାତକୁ ଲମ୍ବେଇକିରି। ଆମେ ଦେଖୁଛୁ ଏତିକି, କିନ୍ତୁ ଭଗବାନ କହିଲେ ତୁ ସିନା ଏତିକି ଦେଖୁଛୁ, ତୁ ନର, ମୁଁ ନାରାୟଣ। ମୁଁ ନା ତୁ ନର ଭାବରେ ମୋତେ ଏତିକି ଦେଖିଲୁ, କିନ୍ତୁ ମୁଁ ଯେହେତୁ ନାରାୟଣ, ମୁଁ ତୋର କେତେ କଥା ଦେଖୁଛି ଶୁଣୁ। ବେଦାହଂ ସମତୀତାନି ବର୍ତ୍ତମାନାନି ଚାର୍ଜୁନ ଭବିଷ୍ୟାଣି ଚ ଭୂତାନି ମାଂ ତୁ ବେଦ ନ କଶ୍ଚନ। ବେଦାହଂ ସମତୀତାନି, ମୁଁ ନାରାୟଣ ନା, ତୁ ନର ମୁଁ ନାରାୟଣ। ତୁ ନର ମତେ ଏତିକି ଦେଖିଲୁ, ମୁଁ ନାରାୟଣ ତୋର କ'ଣ ଦେଖୁଛି? ବେଦାହଂ ସମତୀତାନି, ତୋର ଅତୀତ କଥା ମୁଁ ଦେଖୁଛି। ଆରେ ହେଇ, ଇଏ ବ୍ୟକ୍ତି ଅମକ ଗାଁରେ ଜନ୍ମଗ୍ରହଣ କରିକିରି ଏମିତି ଏମିତି ପାପ କର୍ମ କରିଥିଲା, ଓହୋ ବର୍ତ୍ତମାନ ସ୍ତ୍ରୀ ଲୋକଟେ କି ପୁରୁଷ ଲୋକଟେ ହେଇକି ଆସିଛି। ଆଚ୍ଛା, ଭଗବାନ କହିଲେ ମୁଁ ତୋର ଅତୀତ ଜାଣେ। ଅତୀତ ମାନେ ଜନ୍ମ ପୂର୍ବର କଥା ମୁଁ ଜାଣେ, ମୁଁ ଜାଣେ। ବେଦ ଅହଂ, ଅହଂ ବେଦ, ମୁଁ ଜାଣେ। ସମ ଅତୀତାନି, ଜନ୍ମ ପୂର୍ବରୁ କ'ଣ ଥିଲୁ, ଅହଂ ବେଦ, ମୁଁ ଜାଣେ। ବେଦାହଂ ସମତୀତାନି। ପୁଣି କ'ଣ ଜାଣୁଛି? ବର୍ତ୍ତମାନାନି ଅର୍ଜୁନ, ହେ ଅର୍ଜୁନ, ଭଗବାନ କହୁଛନ୍ତି ମୁଁ ତୋର ବର୍ତ୍ତମାନର କଥା ଜାଣୁଛି। ତୁ କ'ଣ ମୁଁ ଜାଣିଛି, ତୁ ଡୁପ୍ଲିକେଟ୍ କି ଅରିଜିନାଲ ମୁଁ ସବୁ ଜାଣିଛି। ଲମ୍ବ ସାର୍ଟ ପଟାବୃତ କରିକିରି ଚିତା ଚୈତନ୍ୟ ମାଳିକିରି ଆସୁଛୁ, କାହା ହାତକୁ ମୋଡ଼ିକିରି ଟଙ୍କା କ'ଣ ନେଇଯାଉଛୁ, କେମିତି ପକେଟ ମାରୁ କରୁଛୁ, ତୁ ଜାଲ କି ଭଲ ମୁଁ ସବୁ ଜାଣୁଛି ରେ ବାପା। ତୋର ବର୍ତ୍ତମାନ କଥା କେହି ନ ଜାଣିଲେ ମୁଁ ଜାଣୁଛି। ବେଦାହଂ ସମତୀତାନି ବର୍ତ୍ତମାନାନି ଚାର୍ଜୁନ। ପୁଣି କ'ଣ ଜାଣୁଛି? ଭବିଷ୍ୟାଣି ଚ ଭୂତାନି, ତୁ ମରିଗଲା ପରେ କୁଆଡ଼କୁ ଯିବୁ, କୋଉ ଗତି ତୋର ହବ, ତୋ ପାଇଁ କୋଉଠି ମୁଁ ମାନେ ସିଟ୍ ପକେଇଛି ତା ବି ମୁଁ ଜାଣେ ନାଇଁ, କେହି ଜାଣନ୍ତି ନାହିଁ। ବେଦାହଂ ସମତୀତାନି ବର୍ତ୍ତମାନାନି ଚାର୍ଜୁନ ଭବିଷ୍ୟାଣି ଚ ଭୂତାନି ମାଂ ତୁ ବେଦ ନ କଶ୍ଚନ। ମତେ କେହି ଜାଣିପାରିବେନି। ଇଏ ହେଉଛି ନର ଏବଂ ନାରାୟଣଙ୍କର ଭିତରେ ପାର୍ଥକ୍ୟ। ଭଗବାନ ଆମର ଅତୀତ ଜାଣନ୍ତି, ଜନ୍ମ ହେବା ପୂର୍ବ କଥା ଜାଣନ୍ତି, ଜନ୍ମ ହେବା ପରେ ମୃତ୍ୟୁବରଣ କରେ କୁଆଡ଼େ ଯିବା ତାହା ଜାଣନ୍ତି, ବର୍ତ୍ତମାନର କଥା ଜାଣନ୍ତି। କିନ୍ତୁ ଭଗବାନଙ୍କୁ ଆମେ ଜାଣିପାରିବା ନାହିଁ। ଯିଏ ଭଗବାନଙ୍କୁ ଜାଣେ ସେ କ'ଣ ହୁଏ? ବ୍ରହ୍ମବିତ୍ ବ୍ରହ୍ମୈବ ଭବତି। ଯିଏ ବ୍ରହ୍ମକୁ ଜାଣେ ସେ ବ୍ରହ୍ମଜ୍ଞାନୀ ହେଇଯାଏ, ସେ ବ୍ରହ୍ମ ହେଇଯାଏ। ତେଣୁ ତାକୁ କିଛି ଯସ୍ମିନ୍ ଜ୍ଞାତେ ସର୍ବଂ ବିଜ୍ଞାତಂ ଭବତି। ଆଜ୍ଞା, ଏ ସଂସାରରେ ଭଗବାନ ହେଉଛନ୍ତି ଏକମାତ୍ର ପଦାର୍ଥ ଯାହାଙ୍କୁ ଜାଣିଗଲେ ଆଉ ଅଜ୍ଞାତ ଅବସ୍ଥାରେ କିଛି ରହିଲା ଭଳି ଜଣାପଡ଼ିବ ନାହିଁ। ଯସ୍ମିନ୍ ବିଜ୍ଞାତେ, ଯାହାକୁ ଜାଣିଲେ ସର୍ବଂ ବିଜ୍ଞାତଂ ଭବତି। ଯାହାକୁ ଜାଣିଗଲେ ସବୁ ଜାଣି ହେଇଯିବ, ଯାହାକୁ ନ ଜାଣିଲେ କିଛି ଜାଣି ହେବନି। ତେଣୁ ଭଗବାନଙ୍କୁ ଜାଣିବାକୁ ହବ। ଆମର ଗତି କୁଆଡ଼େ ତାଙ୍କରି ହାତରେ ନିର୍ଭର କରୁଛି।
ସିଏ ଆମର ଅତୀତ ଜାଣନ୍ତି, ସିଏ ଆମର ଭବିଷ୍ୟତ ଜାଣନ୍ତି, ସିଏ ଆମର ବର୍ତ୍ତମାନ ଜାଣନ୍ତି। ତେଣୁ ତାଙ୍କୁ ସର୍ବସ୍ୱ ସମର୍ପଣ କରିକିରି ଗୋପୀ ଭାବରେ ଯଦି ଆମେ ରହିବା, ତେବେ ଆମେ ଏ ଜୀବଦଶା ଭିତରେ ଜୀବନ ମୁକ୍ତ ହେଇଯିବା। ଆସନ୍ତୁ, ବିଷୟକୁ ପ୍ରବେଶ କରିବା ପୂର୍ବରୁ କିଛି ସମୟ ସେଇ ପରମ ପାବନ ଭଗବାନଙ୍କର ପବିତ୍ର ନାମ ଟିକେ ସ୍ମରଣ କରିବା। ହରି ଭଜନ ବିନା ବିଶ୍ରାମ ନାହିଁ, ହରି ଭଜନ ବିନା ବିଶ୍ରାମ ନାହିଁ, ହରି ଭଜନ ବିନା ବିଶ୍ରାମ ନାହିଁ, ଶ୍ରୀରାମ ବିନା ଆରାମ ନାହିଁ, ଶ୍ରୀରାମ ବିନା ଆରାମ ନାହିଁ, ଗୋବିନ୍ଦ ବିନା ସୁଖ ଶାନ୍ତି ନାହିଁ, ହରି ହରି ଭଜନ ବିନା ବିଶ୍ରାମ ନାହିଁ, ହରି ଭଜନ ବିନା ବିଶ୍ରାମ ନାହିଁ, ହରି ହରି ଭଜନ ବିନା ବିଶ୍ରାମ ନାହିଁ, ଶ୍ରୀରାମ ବିନା ଆରାମ ନାହିଁ, ଶ୍ରୀରାମ ବିନା ଆରାମ ନାହିଁ, ଗୋବିନ୍ଦ ବିନା ସୁଖ ଶାନ୍ତି ନାହିଁ, ଗୋବିନ୍ଦ ବିନା ସୁଖ ଶାନ୍ତି ନାହିଁ, ହରି ଭଜନ ବିନା ବିଶ୍ରାମ ନାହିଁ, ହରି ଭଜନ ବିନା ବିଶ୍ରାମ ନାହିଁ। ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ ଶ୍ରୀମନ୍। ଆପଣମାନେ ନାମ ନେଉଛନ୍ତି? ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ। बोले आनंद कंद भगवान की, ब्रजेंद्र नंदन भगवान की। ସୁଧୀବୃନ୍ଦ, ଆଜି କାଲି ଆପଣମାନେ ଶୁଣିଥିଲେ ମହାପ୍ରଭୁ ବ୍ରଜମଣ୍ଡଳରେ ଜନ୍ମଗ୍ରହଣ କରିଦେଇଛନ୍ତି ଏବଂ ଝୁଲଣାରେ ଝୁଲୁଛନ୍ତି। ମହାପ୍ରଭୁ ଆପଣମାନେ କାଲି ଶୁଣିଥିଲେ ଝୁଲଣାରେ ଝୁଲୁଛନ୍ତି ଏବଂ ଆଜି ସମସ୍ତ ଗୋପୀ ଗୋପାଳ ମାନେ ସମସ୍ତେ ଆଜି କଥା ମାନେ ଯେମିତି ତୁଣ୍ଡ ବାଇଦ ସହସ୍ର କୋଷ, ଆଜି ସମସ୍ତଙ୍କ ତୁଣ୍ଡକୁ ତୁଣ୍ଡ ଆଜି କ'ଣ ହେଇଛି, ଆଜି କ'ଣ ହେଇଛି, କାହିଁକି ଆଜି ବ୍ରଜମଣ୍ଡଳରେ ଏଭଳି ଆନନ୍ଦର ଧାରା ପ୍ରବାହିତ ହେଉଛି, କ'ଣ ହେଇଛି, କ'ଣ ହେଇଛି? ଦେଖିଲା ବେଳକୁ ଜଣେ ଯେଉଁ ବ୍ରାହ୍ମଣମାନେ କାଲି ବେଦପାଠ କରିବାକୁ ଆସିଥିଲେ, ସମସ୍ତେ ଗୋଟିଏ ଗୋଟିଏ ପୁଡ଼ା ନେଇକରି ଯାଉଛନ୍ତି। ଗୋପୀମାନେ ପଚାରୁଛନ୍ତି, ବ୍ରଜାଙ୍ଗନା ମାନେ ପଚାରୁଛନ୍ତି, କହିଲେ ଇଏ କ'ଣ? ନା ଆରେ ନନ୍ଦଙ୍କର ପୁତ୍ର ହେଇଛି, ନନ୍ଦ ମହାରାଜଙ୍କର ପୁଅ ହେଇଛି, ତେଣୁ ଆମେ ନା ନନ୍ଦଙ୍କର ପୁଅ ହେଇଛି, ନନ୍ଦଙ୍କର ପୁଅ ସିଏ ପରା ଆମର ଇଷ୍ଟଦେବ। ଯେତେବେଳେ ନନ୍ଦଙ୍କର ପୁଅ କଥା ଶୁଣିଦେଲେ ଦେହ ରୋମାଞ୍ଚିତ ହେଇ ଉଠିଲା। କହିଲେ ଆଚ୍ଛା, ନନ୍ଦଙ୍କର ଅପୁଆ ଘରେ ପୁଅ ଜାତ ହେଇଛି। ଯେତେବେଳେ ପୁଣି ବ୍ରାହ୍ମଣମାନେ ଆସିକିରି ପହଞ୍ଚିଗଲେ। ଆଜି ଶାଣ୍ଡିଲ୍ୟ ମୁନି 108 ବ୍ରାହ୍ମଣକୁ ଧରିକିରି ଆସିକିରି ପହଞ୍ଚିଗଲେଣି ସକାଳୁ ସକାଳୁ ପୁତ୍ରଙ୍କୁ ଆଶୀର୍ବାଦ କରିବା ପାଇଁ। ମୁନି ଋଷିମାନଙ୍କର ବନ୍ଦନୀୟ ହେଉଛନ୍ତି ମହାପ୍ରଭୁ, ତେଣୁ ସେମାନେ ଆସୁଛନ୍ତି। ଗୋପାଙ୍ଗନା ମାନେ ସମସ୍ତେ ଚଞ୍ଚଳ ଚଞ୍ଚଳ ଗାଧେଇ ପଡ଼ିଲେ। ମାନେ ଯେଉଁମାନେ ବ୍ରଜମଣ୍ଡଳ ବ୍ରଜବାସୀ ମାନେ ସମସ୍ତେ ଯମୁନାକୁ ସ୍ନାନ କରିବାକୁ ଚାଲିଗଲେ। ଆସିକିରି ସୁନ୍ଦର ବସ୍ତ୍ର ସବୁ ପରିଧାନ କଲେ। ବ୍ରଜବାସୀଙ୍କର ତିନିଟା ପରିଚୟ ଆପଣମାନେ ମନେ ରଖିଥାନ୍ତୁ। ଆଜି ନନ୍ଦଙ୍କ ଭବନକୁ ଆସିକିରି ପହଞ୍ଚିବେ, ନୂଆ ପୁଅକୁ ଦର୍ଶନ କରିବେ। ନୂଆ ପୁଅ ଆଉ କେହି ନୁହନ୍ତି, ଯିଏ ହେଉଛନ୍ତି ଅଖିଳ ବ୍ରହ୍ମାଣ୍ଡର ଏକମାତ୍ର ଅଧୀଶ୍ୱର। ସେଇ ନୂଆ ପୁଅ ଆଜି ଝୁଲଣାରେ ଝୁଲୁଛନ୍ତି ନା ନାଇଁ? ଆଜି ସମସ୍ତେ କ'ଣ କଲେ? ବ୍ରଜମାନେ ଯମୁନା ନଦୀରେ ସ୍ନାନ କରିଦେଇକି ପଳେଇ ଆସିଲେ। ତିନିଟା ପରିଚୟ, ସେମାନେ ବ୍ରଜବାସୀମାନେ ମୁଣ୍ଡରେ ମାନେ ଭଲ ଭାବରେ ଚନ୍ଦନ ଲଗେଇବେ, ଆଖିରେ ଯେଡ଼େ ବଡ଼ ବୁଢ଼ା ହଉ, ବୁଢ଼ୀ ହଉ, ଛୋଟ ପିଲା ହଉ, ସମସ୍ତେ ଆଖିରେ କଜଳ ଲଗେଇବେ। ଏବଂ ତୃତୀୟ ପରିଚୟ ହେଉଛି ଝିଲମିଲ ପୋଷାକ ପିନ୍ଧିବେ। ଆଜି ସମସ୍ତେ ବୁଢ଼ାଠୁ ଆରମ୍ଭ କରି, ବୁଢ଼ୀଠୁ ଆରମ୍ଭ କରି, ଛୋଟ ପିଲାଠୁ ଆରମ୍ଭ କରି ସମସ୍ତେ ଆଜି ଗାଧୁଆ ପାଧୁଆ ସାରି ଦେଇକରି କହିଲେ ଯିବା, ଆଜି ନୂଆ ପୁଅଙ୍କୁ ଦର୍ଶନ କରିବା। ତେଣୁ ସେମାନେ କ'ଣ କରିଛନ୍ତି? ଆଜି ଭଲ ଭଲ ବସ୍ତ୍ର ପିନ୍ଧିଛନ୍ତି, ମଥାରେ ତିଳକ ଲଗେଇଛନ୍ତି, ଆଖିରେ କଜଳ ଲଗେଇଛନ୍ତି। ଯେଉଁ 90 ବର୍ଷର ବୁଢ଼ୀ, 90 ବର୍ଷ ମାନେ 80 ବର୍ଷ ତଳେ କି 60 ବର୍ଷ ତଳେ ବିବାହ କରିଥିଲା, ସିଏ ଆଜି କ'ଣ କରିଛି ନା ସେଇ ବର୍ଷର ପାଟ ଶାଢ଼ୀକି ରଖିଥିଲା, ତାକୁ ମଧ୍ୟ ଆଜି ଗୁଡ଼େଇ ଦେଇକରି ସମସ୍ତେ ଆଜି ପଳେଇ ଆସୁଛନ୍ତି। ଆଜି ସମସ୍ତେ ନନ୍ଦ ଭବନକୁ ମନ, ସମସ୍ତେ ନନ୍ଦ ଭବନ ଅଭିମୁଖେ ଯାତ୍ରା କରୁଛନ୍ତି। ହସ୍ତରେ ଘେନି ଅର୍ଘ୍ୟ ଥାଳି, ରଙ୍ଗେ ଚଳିଲେ ଗୋପବାଳି, ଏକ ଆରେକ ଯାନ୍ତି ଜିଣି, ଚରଣେ ନୂପୁର ବାଜେ। ଗୋବିନ୍ଦ ଗୋବିନ୍ଦ ଆନନ୍ଦେ କଲ୍ୟାଣ କର। ସ୍ୱସ୍ତି ନସ୍ତି ଶାନ୍ତି ରାପ ଶାନ୍ତି ରୋଷଧୟ ଶାନ୍ତି ବିଶ୍ୱଦେବା ଶାନ୍ତି ସର୍ବଗୁଣ ଶାନ୍ତି ବ୍ରହ୍ମ ଶାନ୍ତି ସର୍ବଗୁଣ ଶାନ୍ତି ଶାନ୍ତି ଏବ ଶାନ୍ତି ସାମା ଶାନ୍ତି। ମଙ୍ଗଳ ଶୁଭେ ବେଳଘେ। ସଂନୋ ମିତ୍ର ସଂ ବରୁଣ ସଂନୋ ଭଦ୍ରାଣି ପଶ୍ୟନ୍ତି, ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟାଃ, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖ ଭାଗ ଭବେत्। ବ୍ରାହ୍ମଣେ କଲେ ବେଦ ଧ୍ୱନି, ମଙ୍ଗଳ ଶୁଭ ବେଳ ବାଜଇ ବାଜଇ ବୀର ତୁରି ଭେରି, ଆନନ୍ଦେ ମଙ୍ଗଳ ମହୁଳି, ଗୋପୀଏ ଦେଲେ ହୁଳ ହୁଳି, ହରି ବୋଲତି ହୁଳ ହୁଳି। ଆକାଶେ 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 ଦେବେ ଛନ୍ତି ଚାହିଁ, ଗୋପୀ ଚଳନ୍ତି ଗୀତ ଗାଇ, ଆନନ୍ଦ କେ ପାରିବ ଲେଖି, ହରିଙ୍କି ଯାଉଛନ୍ତି ଦେଖି, ଆନନ୍ଦ କେ ପାରିବ ଲେଖି, ହରିଙ୍କି ଯାଉଛନ୍ତି ଦେଖି। ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ କରିଲେ ବ୍ରଜ ନାରୀ। ବୋଲେ ଆନନ୍ଦ କନ୍ଦ ଭଗବାନ କି। ଆଜି ସମସ୍ତେ ଆନନ୍ଦରେ ହରିବୋଲ ପକଉଛନ୍ତି। ବୋଲ ବାଳକୃଷ୍ଣ ଭଗବାନ କି, ବୋଲ ଆନନ୍ଦ ଏକବାର ହରି ବୋଲ। ଆଜି ଗୋପ ବାଳି ମାନେ ହୁଳହୁଳି ପକଉଛନ୍ତି ଏବଂ ଗୋପ ବ୍ରଜବାସୀ ମାନେ ଆଜି ସମସ୍ତେ ଆନନ୍ଦରେ ହରିବୋଲ ହୁଳହୁଳି ପକେଇକି ପ୍ରକମ୍ପିତ କରୁଛନ୍ତି ବ୍ରଜମଣ୍ଡଳ। ଏତିକିବେଳେ କ'ଣ ହଉଛି? ନନ୍ଦ କେ ଆନନ୍ଦ ଭୟ ଜୟ କନ୍ୟା ଲାଲ କି, ନନ୍ଦ କେ ଆନନ୍ଦ ଭୟ, ନନ୍ଦ କେ ଆନନ୍ଦ ଭୟ ଜୟ କନ୍ୟା ଲାଲ କି, ନନ୍ଦ କେ ଆନନ୍ଦ ଭୟ। ଗାଇଏ, ଆଉ ଏ ଅବସର ମିଳିବନି, ଭଗବାନ ବଡ଼ ହେଇଯିବେ। ଆହା, ନନ୍ଦ କେ ଆନନ୍ଦ ଭୟ ଜୟ କନ୍ୟା ଲାଲ କି, ଗୋକୁଳ ମେ ଆନନ୍ଦ ଭୟ, ଗୋକୁଳ ମେ ଆନନ୍ଦ ଭୟ ଜୟ କନ୍ୟା ଲାଲ କି, ଗୋକୁଳ ମେ ଆନନ୍ଦ ଭୟ ଜୟ କନ୍ୟା ଲାଲ। ଆନନ୍ଦ କେ ଜୟ କହ୍ନେୟା ଲାଲ କି। जसोदा के लाला भयो, जसोदा के लाला भयो, जय कन्हैया लाल की। जसोदा के लाला भयो, जय कन्हैया लाल की। नंद के आनंद भयो, आहा, नंद के आनंद भयो, जय कन्हैया लाल की। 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 नंद के आनंद भयो। ପଚାରୁଛନ୍ତି, ଆରେ ଏ କ'ଣ ଆଜି ବ୍ରଜମଣ୍ଡଳରେ ଏମିତି ଆନନ୍ଦର ଲହରୀ ଛୁଟିଛି, କ'ଣ ହେଇଛି କି? ଜଣେ କହିଲା, ମହାରାଜ ଜାଣିନାହାନ୍ତି, ଏ ପରା ନନ୍ଦ ବାବାଙ୍କର ପୁଅ ହେଇଛି। ନା, ଆରେ ନନ୍ଦ ବାବାଙ୍କର ପୁଅ ହେଇଛି, ଚାଲରେ ଉଠ ଯିବା। ରାଜା ବୃଷଭାନୁ ଆଜି ଯେତେବେଳେ ଉଠିଲେ, ସେତିବେଳେ ବର୍ଷାନାରୁ ସମସ୍ତ ଗୋପୀ ଗୋପାଳ ମାନେ ସେମାନେ ମଧ୍ୟ ଚାଲିଲେ। ପୁଣି ଯାଇକିରି ଯେମିତି ବ୍ରଜମଣ୍ଡଳ ପାଖେଇ ଯାଇଛି, मैंने मेहंदी रचाई रे कृष्ण नाम की, मैंने मेहंदी रचाई रे कृष्ण नाम की, मैंने बिंदिया सजाई रे कृष्ण नाम की। ଆଜି ସମସ୍ତେ ସଜ ହଉଛନ୍ତି ବର୍ଷାନାରେ ଆସିବା ପାଇଁ। ଧୀରେ ଧୀରେ ନାଚି ନାଚିକିରି ଆସୁଛନ୍ତି ବ୍ରଜା ଗୋପ ମାନେ ଗୋକୁଳ। मैंने मेहंदी रचाई रे कृष्ण नाम की, मैंने मेहंदी रचाई रे कृष्ण नाम की, मैंने बिंदिया सजाई रे कृष्ण नाम की। मेरी चूड़ियों पे कृष्ण, मेरी चुनरी पे कृष्ण, मेरी चूड़ियों पे कृष्ण, मेरी चुनरी पे कृष्ण, मैंने नथनी गढ़ाई रे कृष्ण नाम की। ओ मैंने नथनी गढ़ाई रे कृष्ण नाम की, मैंने नथनी गढ़ाई रे कृष्ण नाम की। मैंने मेरे नयनों में गोकुल वृंदावन, मेरे प्राणों में मोहन मन भावन, मेरे होठों पे कृष्ण, मेरे हृदय में कृष्ण, मेरे होठों पे कृष्ण, मेरे हृदय में कृष्ण, मैंने ज्योति जगाई रे कृष्ण नाम की, मैंने ज्योति जगाई रे कृष्ण नाम की, मैंने मेहंदी रचाई रे कृष्ण नाम की। मैंने मैंने ओ मैंने मेहंदी रचाई रे कृष्ण नाम की। अब छाया है कृष्ण अंग अंग में, मेरे तन मन रंगा है कृष्ण रंग में। अब छाया है कृष्ण अंग अंग में। ନାଚୁଛନ୍ତି ଆଜ୍ଞା, ଇଏ ହେଉଛି ନାଚିବାର ବେଳ। ଆପଣମାନେ ବସିଛନ୍ତି ତ ବସିଛନ୍ତି, ତାଳିଟିଏ ମଧ୍ୟ ମାରୁନାହାନ୍ତି। ମନେ ରଖିଥାନ୍ତୁ, ଆମେ ଯେତେବେଳେ ବ୍ୟାଣ୍ଡ ପାର୍ଟି ବାଜୁଛି ବରଯାତ୍ରୀ ଆଗରେ ଦେଖିବେ ମଦ ଫଦ ପିଇକିରି କେମିତି ନାଚୁଛନ୍ତି। ନାଚ ଦୁଇ ପ୍ରକାର, ମନେ ରଖିଥାନ୍ତୁ। ସିଦ୍ଧାନ୍ତ କଥାଟା ମୁଁ କହୁଛି। ଭଗବାନ କହିଲେ, ତତେ ପାଦ ଦେଇଛି, ତତେ ହାତ ଦେଇଛି, ହାତରେ ତାଳି ମାରୁଥିବୁ କେମିତି? मैंने मेहंदी रचाई ରେ କୃଷ୍ଣ ନାମ की, मैंने मेहंदी रचाई ରେ। ମେହେନ୍ଦି ଲଗଉଛନ୍ତି, କହିଲେ ଇଏ ମେହେନ୍ଦି କିଛି ନୁହଁ, ଆମ କୃଷ୍ଣ ଆସିଗଲେ। मैंने मेहंदी रचाई ରେ କୃଷ୍ଣ ନାମ की, मैंने ବିନ୍ଦିଆ ବିନ୍ଦିଆ ଲଗାଉଛନ୍ତି। ଇଏ ବିନ୍ଦିଆ ନୁହଁ, ଇଏ କୃଷ୍ଣ କୃଷ୍ଣ। ଭଗବାନଙ୍କର ଲୀଳା ଯେତେବେଳେ ପରିବେଷଣ କରାଯାଏ, ସେତିକିବେଳେ ଯେ ନାଚେ, ସେତିକିବେଳେ ଯେ ତାଳି ମାରେ, ଭଗବାନ କହିଲେ ମୁଁ ତାକୁ 84 ଲକ୍ଷ ଯୋନିରେ ଆଉ କେବେ ନଚେଇବି ନାହିଁ, ତାକୁ ଏକ ମୋ ସାଙ୍ଗରେ ନେଇଯିବି ଧରାଧାମରୁ ବିଦାୟ। ଆଉ ଆସିବାକୁ ନାଚିବାକୁ ପଡ଼ିବନି। ଥେଇ ଥେଇ ହେଇକିରି ନାଚୁଛେ ଆମେ 84 ଲକ୍ଷ ଯୋନିରେ। ଯିଏ ମୋ କଥା ଯେତେବେଳେ ଚାଲୁଥାଏ, ମୋ କୀର୍ତ୍ତନ ହେଉଥାଏ, ସେତିକିବେଳେ ଯିଏ ନାଚୁଥାଏ ତାକୁ ମୁଁ ଆର ପାରିକି ନେଇଯାଏ, ଆଉ 84 ଲକ୍ଷ ଯୋନିରେ ନଚାଏନି ନାହିଁ। ନାଚ ଶିଖିକିରି ଯିଏ ବ୍ୟାଣ୍ଡ ପାର୍ଟିରେ ନାଚୁଥାଏ ନାଇଁ, ତାକୁ ମୁଁ କ'ଣ କରେ, ଏମିତି 84 ଲକ୍ଷ ଯୋନିରେ ନଚଉଥାଏ, ଯେତେ ନାଚୁଛୁ ନାଚୁଥା ବାପା।
ସୁଯୋଗ ଆସିଛି ନାଚ ବନ୍ଦ ହେବା ପାଇଁ। मैंने मेहंदी रचाई रे कृष्ण नाम की, मैंने मेहंदी रचाई, मैंने बिंदिया सजाई रे कृष्ण नाम की, मैंने बिंदिया। मेरे चूड़ियों पे कृष्ण, मेरी चुनरी पे कृष्ण, मेरी मैंने नथनी गढ़ाई रे कृष्ण नाम की, मैंने नथनी गढ़ाई रे कृष्ण नाम की, मैंने। मेरे नयनों में गोकुल वृंदावन, मेरे नयनों में गोकुल वृंदावन, मेरे प्राणों में मोहन मन भावन, मेरे प्राणों में, मेरे होठों पे कृष्ण, मेरे हृदय में कृष्ण, मेरे होठों पे कृष्ण, मेरे मैंने ज्योति जगाई रे कृष्ण नाम की, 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 मेरे नैना सजाई रे कृष्ण नाम की, मैंने मेहंदी रचाई रे कृष्ण नाम की, मैंने बिंदिया सजाई रे कृष्ण नाम की। बोलिए आनंद कंद भगवान की। ଆଜି ବ୍ରଜମଣ୍ଡଳରେ ଆନନ୍ଦ ଉଲ୍ଲାସ ଲାଗିଛି। ଯଶୋଦା ରାଣୀ ମିଠେଇ ବାଣ୍ଟୁଛନ୍ତି। ଆପଣମାନଙ୍କୁ ବର୍ତ୍ତମାନ ମିଠେଇ ବଣ୍ଟା ହେବ। ଆସନ୍ତୁ ବର୍ତ୍ତମାନ ଆପଣମାନେ ଯେଉଁମାନେ ଇଏ ଭଗବାନଙ୍କର ଏ ଅପୂର୍ବ ଜନ୍ମଲୀଳାରେ ଭାଗ ନେଇଛନ୍ତି, ଆଜି ମନେ ଏଇ ଦୃଶ୍ୟଟାକୁ ଆପଣ ମନ ଭିତରକୁ ଯିଏ ପାଉଛି ଯାହାକୁ ବାଣ୍ଟି ଦେଇ ଯାଉଛି। ଆଜି ନନ୍ଦ ଭବନରୁ ଭାରକୁ ଭାର, ଆଜି ନନ୍ଦ ଭବନରୁ ଭାରକୁ ଭାର ମିଠେଇ ଆଜି ସମସ୍ତଙ୍କୁ ବଣ୍ଟା ଚାଲିଛି।